ନମସ୍କାର ଫ୍ରେଣ୍ଡ, ଓମ୍ ସାଇରାମ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ବର୍ଷାକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଏବେ ତ ଭଲ ଅଛି। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, ତ କାହିଁକି ନା ବହୁତ ସାରା ମାନେ କାମ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆକ୍ଚୁଆଲି ଆମେ ଘର ସିଫ୍ଟିଂ କଲୁ, ତ ବହୁତ ଦିନ ହେଲା, ମାନେ I think 2 to 3 weeks ହେଇଗଲା ଆମେ ଏବେ ନୂଆ ଘରକୁ ଆସିଲୁ। ତ ବହୁତ ସାରା ଆପଣମାନେ ଜାଣିଥିବେ, ଘର ସିଫ୍ଟିଂ କଲା ମାନେ କେତେ କାମ। ତ ଏବେ ଯାଏଁ ବି ଆମେ ଫୁଲ୍ ସେଟଅପ୍ ମୁଁ କରିନି ଘରର, ତ କିଛି କିଛି ଚାଲିଛି। ତ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ମୋର ଡେଲି ରୁଟିନ୍, ମୁଁ କ'ଣ କରୁଛି। ଏବେ ଜଷ୍ଟ କପଡ଼ା ନେଇକି ଆସିଲି, ତାକୁ ସବୁ ଫୋଲ୍ଡ କରିବାର ଅଛି ଆଉ ମୋ କ୍ଲୋଜେଟକୁ ସଜେଇବାର ଅଛି। କିଛି କିଛି ସଜାଇଛି ଆଉ କିଛି କିଛି ଆସ୍ତେ ଆସ୍ତେ ଧୀରେ ଧୀରେ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିବେ। ଆଉ ଯଦି ମୋ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଏବେ କପଡ଼ାକୁ ସବୁ ଫୋଲ୍ଡ କରିଦଉଛି।
ଆପଣମାନେ ବୋରିଂ ଲାଗିବ ମୁଁ ଭାବୁଛି, କିନ୍ତୁ କ'ଣ କରିବା, ଏବେ ତ ଲକଡାଉନ ଏଠି, ତ ବାହାରକୁ ଯିବାର ମାନେ ଆଉ କିଛି ପ୍ରଶ୍ନ ହିଁ ନାହିଁ। ତ ଘରେ ରହୁଛି, ମୁଁ ଆଉ କ'ଣ ଭିଡ଼ିଓ ସେୟାର କରିବି? ଭାବିଲି ମୋର ଡେଲି ଯାହା ମୁଁ କରୁଛି ଏବେ ଟିକେ ଟିକେ ସେୟାର କରିବି ଆପଣମାନଙ୍କ ସହିତ। ଘରେ ସବୁ ହଜବେଣ୍ଡ ବି ଘରେ ଏବେ କାମ କରୁଛନ୍ତି ଆଉ ପୁଅର ବି ଅନଲାଇନ୍ କ୍ଲାସ୍ ତ ଘରେ ହିଁ ଚାଲିଛି। ତ ଏବେ ଜଷ୍ଟ ଆଜି I think 16 July, ତ ଏବେ ଇଭିନିଂ ହେଇଛି, ମୁଁ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ସବୁ ପୁଅର କପଡ଼ା। ଏବେ ପ୍ରାୟତଃ ଫୋଲ୍ଡ ହେଇଗଲା, ମୁଁ ତାକୁ ସେଟ୍ କରିବି।
ତ ଆସନ୍ତୁ, ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ମୋ କ୍ଲୋଜେଟ୍। ତ ମୁଁ ଏମିତି ଅର୍ଗାନାଇଜ କରିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ଏଇଟା ମୋର କ୍ଲୋଜେଟ୍। ତ ଏମିତି ଯୋଉଗୁଡ଼ା ମୁଁ ମାନେ ଯୋଉଗୁଡ଼ା ବାହାରକୁ ପିନ୍ଧିବା ପାଇଁ ପିନ୍ଧିକି ଯାଏ, ତ ସେଗୁଡ଼ା ଏମିତି ହ୍ୟାଙ୍ଗ କରିଦେଇଛି ଏଠି ହ୍ୟାଙ୍ଗରରେ, ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ା ଆକ୍ଚୁଆଲି ଇଣ୍ଡିଆନ ଡ୍ରେସ୍ କିଛି ଅଛି ମୋର ଟ୍ରେଡିସନାଲ, ଯୋଉଗୁଡ଼ା କି କୁର୍ତ୍ତି ଗୁଡ଼ା ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ତ ଏଇଟା ଗୋଟେ ସଲୱାର ସୁଟ୍, ଏଟା ଗୋଟେ କୁର୍ତ୍ତି, ଏଟା ବି ଗୋଟେ କୁର୍ତ୍ତି ଯୋଉଟାକୁ ମୁଁ ଇଣ୍ଡିଆରୁ ଆଣିଥିଲି, ଏଟା ବି ଗୋଟେ କୁର୍ତ୍ତି। ତ ଆପଣମାନଙ୍କୁ କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ଆଜି ଖାଲି ଏମିତି ଦେଖେଇ ଦଉଛି। ତ ଏଟା ବି ଟିକେ traditional wear, but western touch ବି ଅଛି। ଏଟା ବି ଟ୍ରେଡିସନାଲ କୁର୍ତ୍ତି, ଏଟା ବି ଗୋଟେ କୁର୍ତ୍ତି। ଆଉ ଏଇଟା ତ ଗୋଟେ ଆପଣମାନେ ମୁଁ ଦେଖିଥିବେ, ମୋ ବର୍ଥଡେ ବ୍ଲଗରେ ମୁଁ ପିନ୍ଧିଥିଲି ଏଇଟା, କେକ୍ କଟିଂ କରିଥିଲି। ଏଇଟା ଏଇଠୁ ମୁଁ କିଣିଥିଲି। ଏଇଟା ଗୋଟେ ଫ୍ରକ୍ ଟାଇପର। ଆଉ ଏଇଟା ଗୋଟେ ୱିଣ୍ଟର ୱେୟାରଟା ରାତିରେ ପିନ୍ଧିବା ପାଇଁ। ଆଉ ଏଇଟା ହଉଛି ସେଇ ସୁଇଟ୍ ସାର୍ଟ। ବହୁତ ସାରା ମୋ ପାଖରେ ଆକ୍ଚୁଆଲି କଲେକ୍ସନ ଅଛି ସୁଇଟ୍ ସାର୍ଟ। ଆପଣମାନେ ଯଦି ମୋତେ କହିବେ, ମୁଁ ଆପଣମାନଙ୍କୁ ମୋର ୱିଣ୍ଟର କଲେକ୍ସନ ଦେଖେଇବି। ମୋ ପାଖରେ ବହୁତ ସାରା ଅଛି। ତ ଏଇଟା ଗୋଟେ ଜ୍ୟାକେଟ, ଏଇଟା ଗୋଟେ ହାଫ୍ ଜ୍ୟାକେଟ, ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ କୁର୍ତ୍ତିଟା, ଏଇଟା ଗୋଟେ ଫ୍ରକ୍, ଏଇଟା ବି ଗୋଟେ କୁର୍ତ୍ତି। ୟା ସହିତ ଏଇଟା ଗୋଟେ ସାରାର ପ୍ୟାଣ୍ଟ। ଏଇଟା ପିନ୍ଧିଥିଲି ମୋ ଆନିଭର୍ସରୀରେ, ମୁଁ ତ ଆପଣମାନଙ୍କୁ ସେୟାର କରିନି। ତ ଆଉ ଏଗୁଡ଼ା ସବୁ ୱେଷ୍ଟର୍ଣ୍ଣ। ଏଇଟା ଗୋଟେ ସାର୍ଟ, ଏଇଟା ବି ଗୋଟେ ଟପ୍ସ ଅଛି। ଆଉ ଏଇଟା ଗୋଟେ ସ୍ୱେଟର। ଆପଣମାନଙ୍କୁ ମୁଁ ଦେଖେଇବି ମୋର ୱିଣ୍ଟର କଣ କଲେକ୍ସନ, କଣ କଣ ୱିଣ୍ଟର କଲେକ୍ସନ ଅଛି। ଏଇଟା ଗୋଟେ ଫ୍ରକ୍, ଏଇଟା ବି ଟପ୍ସ। ଏମିତି କିଛି କିଛି ମୁଁ ଏମିତି ହ୍ୟାଙ୍ଗ କରିଦେଇଛି। ଆଉ ଯୋଉଟା ଡେଲି ୱେୟାର, ଏମିତି ମୁଁ ଏଇଠି ତାକୁ ସବୁ ଫୋଲ୍ଡ କରିକି ରଖିଛି। ତ ଚାଲନ୍ତୁ ସେଟ୍ କରିନବା ସବୁ ନିଜ ନିଜ ଜାଗାରେ।
ରଖିଦେବା ସବୁ। ତ ଏବେ ସରିଗଲା। ମୁଁ ଏବେ ଟିକେ ବେଡଟାକୁ ଏବେ ଟିକେ ମୁଁ ସଜାଡ଼ି ଦଉଛି। ଦେଖନ୍ତୁ, ମୁଁ ଏବେ ମୋ ବେଡ୍ ବି ସେଟ୍ କରିନେଲି ଆଉ କପଡ଼ା ବି ମୋର ସରିଗଲା, ସଜେଇକି ରଖିଦେଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ନମସ୍କାର।